ଏ ବାବା ଆଇଲେ, ବାବା ଆଇଲେ, ବାବା ଆଇଲେ। ଏ ବାବା, ଏ ପଇସା ପଡ଼ିଲା ତୋର। ପୁଅ, ପଇସା ପଡ଼ିଗଲା ତୋର। ଦେଖି ଦେଖି, ତୋର ପଇସା ଟି, ତୋ ପଇସା ଟି। ନେ। ଏ ନେ, ତୋ ପଇସା ଗଳି ପଡ଼ିଲା। ରଖେ। ଏ କେତେ ରେଟ ପଇସା ରଖୁଛୁ? ଏ କେତେ ରେଟ ପଇସା ରଖୁଛୁ? ଏଇ କୋଉଠୁ ଆଇଲୁ? ଏ ଦେଇଛି।
ମୁଁ ତାକୁ ନେବି, ମୁଁ ତାକୁ ନେବି।
ଆଗରୁ ଶୋଇଥିଲେ, ତୁ ଆଇଲୁ, ଖୋଜିଲୁ, ବ୍ଲଗିଂ ଟିକେ ଗଲେ ଇଏ କରିବୁ।
ଇଲୋ ମାଲୋ, କେତେ ଫୋନ କରି ତମ ମାଇଁ ଆସ ବ୍ଲଗିଂ କରିବା ବୋଲି। ମୁଁ ପଳେଇ, ମୁଁ ଖାଇବା ବେଳକୁ ଉଠିକି ପଳେଇ ଆସିଥାନ୍ତି।
ମିଠା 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 ମିଠା।
ଏ ସେଇଠୁ
ଏଥର ମିଠା କୁହା।
ଏଇଠୁ ଖାଇତେ ସବୁ। ହଁ, ହଉ, ସମସ୍ତେ ଖାଇତେ।
ଭିଡିଓ ତ ମୁଁ ଗୋଟିଏ ତମ ପାଖକୁ ଯିବ ଅଟୋମେଟିକ୍।
ଏ କଣ ହେଇଛି?
ଆଚ୍ଛା, କ'ଣ?
ବାନ୍ଧିବ ତ ହାତ ଜାଗା ନେଇ ପାଟିରେ ସେ ଲଗେଇ ଦେଇଛି।
ଏ ଯୋଉ ପତ୍ର ପିଠା ଖାଇଛି।
ଆଜି ମାମୁଁର ମୋର ଗୋଟେ ଅଛି।
ହଁ, ଏ ଭାଇ ପାଖକୁ ଦଉନୁ, ଭାଇ ପାଖକୁ।
ନାନୀ, ମତେ ଏଇଟା ମୁଁ କିଣିଥିଲି।
ମନକୁ ମନ କିଣି ବାନ୍ଧି ଦଉଛି।
ମୁଁ ପରେ କହିବି।
ମୁଁ କିଣିଥିଲି, ପିନ୍ଧିଥିଲି କୋଉ ଦିନଠୁ।
ଏଇଟା।
ଏଇଟା ରୂପାଲି।
ଦାଦାଙ୍କର କଣ ଆଜି ଦିଟା?
କି?
ଆଉ ସବୁ ପଳେଇଛନ୍ତି, ପତ୍ରାଣୀ ପଳେଇଛି।
ପତ୍ନୀ ଆସିବ ନାହିଁ।
ଖୋର୍ଦ୍ଧା ବାପା ନା।
ତମେ ତ ପଳେଇଛ ଖସିକି ଆଉ ଜାଣି ଶୁଣିକି।
କଲୁ ବ୍ଲଗ ନହେଲେ କ'ଣ ରାକ୍ଷୀ ବନ୍ଧା ହେଇପାରିବ? ବିନା ବ୍ଲଗ ରାକ୍ଷୀ ବନ୍ଧା ହେଇପାରିବନି, ବିନା ଫଟୋରେ।
ତମର
କାର ଡୋର ପଟେ।
ନା, ନିକିତି ଖାଇଗଲା।
ଏଇଟା କଣ ଲଗେଇଛ କି ହାତରେ?
ଷ୍ଟିକରଟା ହିଁ ଲଗେଇଛି ପୁଅ।
କୋଇ ନାଗିଛି ପିଲା ବଡ଼ା କରିଦିଏ ନା ନାଗିଛି ସମସ୍ତେ ଗୋଟେ।
ଆଜି ଯେତିକି ମିଠା ଖାଇଛି ସବୁ।
ଝାଡ଼ା ହବ।
ମିଠା ଆଣି।
ମୁଁ ଧରିଛି ତାକୁ, ହଁ।
ମାମା ରାକ୍ଷୀ ବାନ୍ଧି ସାରିଲାଣି, ଫଟୋ ଉଠେଇକି ରାକ୍ଷୀଟାକୁ ଛୁଇଁକି ରହୁଛନ୍ତି।
ଫଟୋ ଉଠେଇଲେ।
କ'ଣ ଫଟୋ ଉଠେଇବାକୁ କିଏ ରଙ୍ଗଲ ମା, ମାମା ସୁନ୍ଦରୀ। ଇଏ ଖାସ୍ କରି ଏମାନେ ସବୁ ଆମକୁ ଅପେକ୍ଷା କରିଥିଲେ। ମୁଁ ଗାଁକୁ ଯାଇଥିଲି ଯେହେତୁ, ଗାଁରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଶାଢ଼ୀ ଚେଞ୍ଜ କରିନି, ତ ଏମାନେ ଆସିକି ବସି ପଡ଼ିଲେ ରାକ୍ଷୀ ବାନ୍ଧିବାକୁ। ମୋ ପୁଅ ହାତରେ ସବୁ ରାକ୍ଷୀ ବାନ୍ଧିଲେ, ଭାଣେଜୀ, ଝିଆରୀ ଆଉ ଆମ ନଣନ୍ଦ ନଣନ୍ଦେଇ ସବୁ ଥିଲେ। ତ ନଣନ୍ଦ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, କାହିଁକି ନା ମୋ ଭାଇ ହାତରେ ଯଦି ମୁଁ ବାନ୍ଧି ପାରିଲି, ତାଙ୍କ ଭାଇ ତ ପୁଣି ରାକ୍ଷୀ ବାନ୍ଧିବେ ନା। ଭାଇ ବି ମାନେ ଭଉଣୀ ଫୋନ୍ରେ ପୁରା ସ୍ପିଡ଼ରେ ଗାଡ଼ି ଷ୍ଟାର୍ଟ କରିକି ଆମ ଗାଁଠୁ ଆଣିଛନ୍ତି ହେରି ଯେ ମୋ ଭଉଣୀ ପଳେଇବ, ରାକ୍ଷୀ ବାନ୍ଧି ପାରିବିନି। ତ ଭାଇ ଆସିଲେ, ଫାଇନାଲ୍ ରାକ୍ଷୀ ବାନ୍ଧିଲେ, ଏମାନେ ବିଦାୟ ନେଲେ। ଆପଣମାନେ ଭଲକି ଦେଖନ୍ତୁ, ମୁଁ କେମିତି ଗାଁରୁ ଆସିଲି, ଏମାନେ ସେମିତି ଗାଁରୁ ବିଦାୟ ନେଲେ। ଏମାନେ ଯିବେ ଚଟୁଆ। ଫାଇନାଲି ଝିଅ କବାଟ ଝିଅ ତ ଫାଇନାଲି ଦେଖିଲେ ଆମ ଘର କେତେ ଗହଳି। ତ ଗାଁରୁ ଆସିଲି ହେରି, କାରଣ ମୁଁ ଯେହେତୁ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲି, ଭାଇ ପୁଣି ତାଙ୍କ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବ ନା ନାହିଁ? ସବୁଟାକୁ ବୁଝିବା ଦରକାର। କାହିଁକିନା ମୁଁ ଯେମିତି ମୁଁ ଗୋଟେ ଭାଇର ଭଉଣୀ, ଭାଇ ବି କାହା ଭାଇ ନା ନାହିଁ ନିଶ୍ଚିତ। ତ ଭାଇ କହିଲେ, ତୋ ଭଉଣୀ ତୋ ଭାଇ ହାତରେ ତୁ ବାନ୍ଧିଲୁ ଯଦି, ତାହେଲେ ମୋ ଭଉଣୀ ମାନେ ମୋ ହାତରେ ବାନ୍ଧିବେ କି ନାହିଁ? ସେଥିପାଇଁ ମୁଁ ରାତି 7ଟା ଭିତରେ ଆସେ, କିନ୍ତୁ ଆଜି ଆଉ ସମ୍ଭାଳିଲିନି। କହିଲେ ବେଗିରେ ଆସେ, ମୋ ଭଉଣୀ ଫୋନ୍ କଲାଣି। ତ ମିନି ଫୋନ୍ କରିକି ଅପେକ୍ଷା କରିଛନ୍ତି, ମୋ ଯାଆର ଝିଅ ଝିଆରୀ ସିଏ ବି ଅପେକ୍ଷା କରିଛନ୍ତି ମୋ ପୁଅ ହାତରେ ବାନ୍ଧିବେ ବୋଲି। ତ ଆମେ ଫାଇନାଲି 5ଟା ଭିତରେ ଆସି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ଏ ବ୍ଲଗରେ ଦେଖିଥିବେ କେତେ ଯେ ଗହଳି, ଝିଆରୀ, ଭାଣେଜୀ ଆଉ ନଣନ୍ଦ, ଭଣଜା, ନଣନ୍ଦେଇ ସମସ୍ତେ ଆସି ଘର ଗହଳିରେ, ମାନେ ଗହଳିରେ ଘର ଫାଟି ଉଠୁଛି କହିଲେ। ଏମିତି ଦିନ ଦେଖିବାକୁ ସବୁବେଳେ ମିଳୁଛି? ଯାହାହେଲେ ଗୋଟେ ଦିନ ମିଳୁଛି ନା, ଏଭଳିଆ ଖୁସି କାହିଁ? ବାପଘରେ ବାପଘରେ ଦିନ କାଟିଲା ମଣିଷ, ଆସିକି ଏଠି ବି କିଛି କିଛି ଖୁସି ଦେଖିଲା। ତ ଭଲ ହେଲା, ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ମୋ ପୁଅ ବି ରାକ୍ଷୀ ବାନ୍ଧିଲା, ମୋ ଝିଅ ବି ମୋ ଭଣଜାଙ୍କ ହାତରେ ରାକ୍ଷୀ। ଏ ଗୋମ ତ ମୋର ପଛପଟେ ଦେଖନ୍ତୁ, ରାକ୍ଷୀ ବନ୍ଧା ପୁଣି ଚାଲିଛି, ଇଏ ଚଲେଇଛନ୍ତି ବସିକି। ତ ଏଇଭଳିଆ କଥା। ହଉ, ଆଉ ଏମିତି ସୁଖ ଆଉ ଆସିବନି, ଆହୁରି ପୁଣି ବଞ୍ଚିଥିଲେ ବର୍ଷେ ଟିକେ ଆର ବର୍ଷକୁ ଦେଖା ସାକ୍ଷାତ। ତ ଯାହା ହଉ, ସମସ୍ତେ ଖୁସିରେ। ଏଇଠି ବର୍ତ୍ତମାନ ଆମେ ନଣନ୍ଦକୁ ବିଦାୟ ଦେଲୁ, ନଣନ୍ଦ ଏଇନା ପଳେଇଲେ। ମୁଁ ବି ବର୍ତ୍ତମାନ ଗାଁରୁ ଆସିଛି, ଶାଢ଼ୀ ବି ବଦଳିନି, ଆଉ ସେଇଥିରେ ନଣନ୍ଦ ମୋତେ ଅପେକ୍ଷା କରିଥିଲେ, ଆଉ ନଣନ୍ଦ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ, ତାଙ୍କ ଗାଁକୁ ସିଏ ଗଲେ ହେରି। ତ ତାଙ୍କୁ ବିଦାୟ ଦେଇକି ବର୍ତ୍ତମାନ ଆମେ ରୁମ୍କୁ ଆସିଲୁ, ଯାଉଛୁ ଶାଢ଼ୀ ଚେଞ୍ଜ କରିବୁ। ଆଉ ଯାହା ହଉ, ସମସ୍ତେ ଖୁସି ସମସ୍ତେ ଖୁସିରେ ରୁହନ୍ତୁ, ସେତିକି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ।
ସମସ୍ତେ ଦୁନିଆରେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ। ନାଇଁ ବା, ବର୍ତ୍ତମାନ ମୁଁ କୋବି କାଟିବାରେ ବସି ପଡ଼ିଲି ସକାଳୁ ସକାଳୁ ମର୍ଣ୍ଣିଂରେ। ତ ଆପଣ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ମୁଁ ପରିବା କାଟିବାରେ ବସି ପଡ଼ିଲି, ମୋର ଫାଷ୍ଟ କାମ ତ କୋବି କାଟି ଦେଉଛି। କୋବି ଟିକେ ତରକାରୀ କରିଦେବା ଆଜି ପତ୍ରକୋବି, ଆଉ ପ୍ଲେନ୍ ଡାଲିଟା କରିଦେବା, ଭଜା ଗୋଟେ କରିଦେବା। ତ ବାସ୍ ଏଇଭଳିଆ। କାହିଁକିନା ଯେହେତୁ ଆଜି ଶନିବାର, ଆଜି ଝିଅ ନାଁରେ ଜଳସା ହେଇଛି, ଆଜି କିଛି ଆଇଁଷ ଉପରେ ଆଇଟମ୍ ହେବନି। ତ ଏତିକି ଆଇଟମ୍ ଆଜି ରହୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା? ମୁଁ ତ ଜାଣିନି। ଆମ ଆଡ଼େ ବର୍ଷା ଦେଖନ୍ତୁ। ମାଲୋ, ମୋତେ ଲାଗୁଛି ଆଜି ଆମେ ଭାସିଯିବୁ ବୋଧେ। ହେଲା କି? ତ କେଡ଼େ ଜୋରେ ବର୍ଷା ହେଉଛି, ମାନେ ଆଉ ଘରୁ ବାହାରିବା ପୁରା ମୁସ୍କିଲ ହେଇଯିବ। ହେ, ଘରୁ ବାହାରିବା ପୁରା ମୁସ୍କିଲ ହେଇଯିବ। ତ ଆଜି ମୋ ଝିଅ ସ୍କୁଲରୁ ଆସିବନି, କାହିଁକିନା ଏଇ ଯେଉଁ ଭଳିଆ ବର୍ଷା ହେଇଛି। ମୁଁ ଟିଫିନ୍ ତାକୁ ଦେଇଦେଇଛି, ତ ସିଏ ଖାଇକି ରହିଯିବ ସ୍କୁଲରେ। ଆଉ ବର୍ଷା ତ ମୋତେ କିନ୍ତୁ ବହୁତ ଭଲ ଲାଗୁଛି ଏ ପାଗଟା। ମୋତେ ବର୍ଷା ହେଲେ ତ ବହୁତ ଭଲ ଲାଗେ, କିନ୍ତୁ ଘର ସିନା ଅସନା ହେବ, କିନ୍ତୁ ପାଗଟା ହିଁ ଭଲ ଲାଗେ। ଘର ସବୁ ଲୋକ ପୁରା ଆଭେଲେବୁଲ୍, କେହି କୁଆଡ଼େ ଯାଇନାହାନ୍ତି। ତ ଆମେ ଆଉ ବେଶୀ ଡେରି ନ କରିକି, ଭାରି ବୋର୍ ଲାଗିଲାଣି, ସବୁ ରୋଷେଇବାସ ସବୁ ଶେଷ, ସବୁ କାମ ଦାମ ସବୁ ଶେଷ, ଆଉ କିଛି କାମ ନାହିଁ। ବର୍ତ୍ତମାନ ଯାଉଛୁ ଲୁଡୁ ଟିକେ ଖେଳିବୁ। ଡାକିଲେଣି ସମସ୍ତେ ମୋତେ ମିଶିକି, ଆସ ଲୁଡୁ ଖେଳିବା। ମାନେ କେଉଁଥିରେ କହିଲ? ମୋବାଇଲରେ ଲୁଡୁ ଖେଳିବା। ତ ଯାଉଛୁ, ମୋବାଇଲରେ ଲୁଡୁ ଖେଳିବି। ଲୁଡୁ ଖେଳି ସାରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଯଦି ହେବ, ଆମ ଲୁଡୁ ଖେଳଟା ଆପଣମାନଙ୍କୁ ଦେଖେଇ ଦେବି। ତଳୁ କରେ, ତଳୁ ତାର ମୁହଁ ଗୋଟେ ଆଡ଼ୁ ବୁଲା। ଲୁଡୁ ଖେଳୁଛି, ଲୁଡୁ ଇଆଡ଼େ।
6 ପଡୁଛି।
ଲୁଡୁ ଖେଳଟା। ଆସେ, ମୁଁ ତ ଖାଇବ।
2 2।
ହଁ।
ସଇଲା ନା, ଆସୁନ ଖେଳିବା।
ବର୍ତ୍ତମାନ ଚାଲିଛି କମ୍ପିଟିସନ୍। ତ ଦି ଜଣ ଜିତି ଯାଇଛନ୍ତି, ଫାର୍ଷ୍ଟ ସେକେଣ୍ଡ ହେଇଯାଇଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ଚାଲିଛି ପୁରା ଲଢ଼େଇ, ଜୋରସୋରରେ ଲଢ଼େଇ। ଦେଖନ୍ତୁ, ଖାଲି ଟିପ ଛୁଟ ସାଟ ବରାବର, ଡୁଡା ବରାବର ଚାଲିଛି।
କିଏ କାହାକୁ ମାରିବ?
କିଏ କାହାକୁ ମାରିବ? ଆସାମୀ ହେଲା ଇଏ।
ଜିତିବ, କିଏ ହାରିବ?
ରୁବି ମ୍ୟାଡ଼ାମ ଆଉ ଜଣେ। ତ ଦେଖନ୍ତୁ, ଆଙ୍କ ଭିତରେ କିଏ ହେଉଛି ବିଜେତା ଜଣା ପଡ଼ିବ।
କିଏ ଜିତିବ, କିଏ ହାରିବ?
କିନ୍ତୁ ଆମ ଭିତରେ ଇଏ ଭାଇ ବାବୁନା ଭିତରେ ଆଉ ମୋ ଭିତରେ ମୁଁ ଫାର୍ଷ୍ଟ, ବାବୁନା ସେକେଣ୍ଡ।
ମୁଁ ଫାର୍ଷ୍ଟ ଥରକ ଫାର୍ଷ୍ଟ ହେଇଥିଲି।
ଇଏ ଫାର୍ଷ୍ଟ ଥର ଫାର୍ଷ୍ଟ ହେଇଥିଲା, ତ ଏଥର ତାକୁ ଲାଷ୍ଟ କରିବା ପାଇଁ ଆମେ ଲାଗି ପଡ଼ିଛୁ। ହେଲା? କିଏ ହେଲା?
ବିଜେତା, ବିଜେତା।
ଥାର୍ଡ, ଥାର୍ଡ। ତାହେଲେ ଇଏ ହେଲା ଚୋରଣୀ।
ଆଉଥରେ, ଆଉଥରେ, ଆସ ଆସ।
ଏ ଖାଇବା ଖାଏ।
ଖାଇସାରିକି ସ୍ନେକ୍ଟା ଖେଳିବା, ସ୍ନେକ୍ଟା ଆହୁରି ମଜା ହବ।
ହଁ, ହଉ ଚାଲ ଖାଇବ।
ମୋର ଟାଇମ୍ ପାସ୍ କି ନାହିଁ।
ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ, ଭଲ ପ୍ଲସ୍ ମନ୍ଦ ମିଶିକି ଅଛି। ତ ଆଉ ବର୍ଷାଟା କେମିତି ହେଉଛି? ବର୍ଷାଟା ବହୁତ ଭଲ ହେଉଛି ନା? ଆମ ଗାଁରେ ବଢ଼ିଆ ବର୍ଷା ହେଉଛି। କାହା ଗାଁରେ କେଉଁ ବର୍ଷା, କିନ୍ତୁ ଆମ ଗାଁରେ ବଢ଼ିଆ ବର୍ଷା। ଆମ ଗାଁରେ ବଢ଼ିଆ ବର୍ଷାଟେ ହେଉଛି। ମାନେ ଏମିତି ବର୍ଷା ହେଉଛି, ମାନେ ଛାଡ଼ିବାର ହିଁ ନାଁ ନାହିଁ। ତ ଭଲ ଲାଗୁଛି, କିନ୍ତୁ ଭଲ ବର୍ଷାଟା ଆମକୁ ଦରକାର ଥିଲା, କାହିଁକି ନା ଯେବେ ଆମକୁ ଗରମ ହେଉଥିଲା, ତ ଆମକୁ ବର୍ଷା ନିହାତି ଦରକାର ଥିଲା ଯେ ବର୍ଷା ଟିକେ ହଉ, ବର୍ଷା ଟିକେ ହଉ, ଗରମ ଲାଗୁଛି। ଫାଷ୍ଟ ବର୍ଷା ହେଉଥିଲା, ତାପରେ 2-4 ଦିନ ବର୍ଷା ସରିଲା ପରେ ଖରା ଯେଉଁ ହେଲା, ଏତେ ଜୋରେ ଗରମ ହେଲା ଯେ କହିବା କଥା ନାହିଁ। ମାନେ ଏତେ ଲାଗିଲା, ଚିଡ଼ ଲାଗିଲା ଯେ ବର୍ଷା ଟିକେ ଢାଳି ଦେଉ, ଘରଟା ଥଣ୍ଡା ହେଇଯିବ। ଏମିତି ବର୍ଷା ହେଲା, ଆମ କଥା ଶୁଣିକି ଇନ୍ଦ୍ର ଦେବତା ଏମିତି ବର୍ଷିଲେ, ଯାହାଫଳରେ କି ବର୍ତ୍ତମାନ ଘର ସବୁଆଡ଼େ ବର୍ଷା ପାଣି ଟପ୍ ଟପ୍ କରି ସବୁ ସନ୍ତେଇଲାଣି ଘର। ଘର ବହି ବରଂ ବରଂ ଫ୍ୟାନ୍ ବି ଆଉ ଲଗାଇବାକୁ ଇଚ୍ଛା ହେଉନି, ଏତେ ଜୋରେ ଶୀତ ହେଉଛି। ମାନେ ଇନ୍ଦ୍ର ଦେବତା ଆମ କଥା ଶୁଣିକି ଏମିତି ବର୍ଷା ଢାଳିଲେ, ଘର ସବୁଆଡ଼େ ବର୍ତ୍ତମାନ ଭିଜି ଭିଜି। ଆପଣମାନେ ଦେଖିବେ ଆମ କିଚେନ୍ ରୁମ୍ରେ କେମିତି ସବୁ ବର୍ଷା ଟୁପ୍ ଟୁପ୍ ସିନେରୀ ଟାଇପ୍ର ପଡ଼ିଛି। ଆପଣମାନଙ୍କୁ ଦେଖେଇବେ ବ୍ଲଗ୍ ମାଧ୍ୟମରେ। ତ ଏବେ ଏମିତି ବର୍ଷା ହେଲା ଯେ ବର୍ଷାକୁ ଏବେ ଚିଡ଼ ଲାଗିଲାଣି। କାରଣ ଅତି ଜିନିଷ କ'ଣ, ଯେଉଁ ଜିନିଷଟା ଖାଉଥିବ ଚିଟା ଲାଗିଲେ ଯେମିତି ଚିଡ଼ ଲାଗେ, ସେମିତି ବର୍ଷାଟା ଆମର ଏତେ ଆବଶ୍ୟକ ହେଉଥିଲା, ବର୍ତ୍ତମାନ ବର୍ଷାଟା ଆଉ ଆବଶ୍ୟକ ନାହିଁ। କାରଣ ଆବଶ୍ୟକ ହେଇ ହେଇ ମଣିଷ ଚିଟା ହେଇଗଲାଣି। ଘର ଦ୍ୱାର ଅସନା ଅସନି ସବୁ ହେଉଛି, ଭଲ ଲାଗୁନି। ତ ତେଣୁକରି ଇନ୍ଦ୍ର ଦେବତା, ଏଇଠି ମୁଣ୍ଡିଆ ମାରୁଛୁ, ବର୍ଷାଟା ଏଥର କମେଇ ଦିଅ। ଆମେ ବହୁତ ବର୍ଷା ପାଇଲାଣୁ, ଆଉ ଦରକାର ନାହିଁ ବର୍ଷା ଆମର। ବର୍ତ୍ତମାନ ଘର ସବୁ ସନ୍ତିଆ ଷ୍ଟାର୍ଟ ହେଇଗଲାଣି। ଆଉ ଘର ହୁଷୁ ପଡ଼ିଲେ ଆମେ ରହିବୁ କେମିତି? ବୁଝିଲେ ତ? ଏଇଭଳିଆ କଥା। ବର୍ଷା ଧୁମଧାମ କି ବର୍ଷା କବାଟ ଯା। ତ ବର୍ଷା ଏତେ ଜୋରେ ହେଉଛି। ଆଉ କ'ଣ କହିବି? ତ ବର୍ତ୍ତମାନ ଆମର ଆଜି ବର୍ତ୍ତମାନ ଆଜି ଖୁଦୁରୁକୁଣୀ, ବୁଝିହେଲା? ଆପଣମାନେ ସବୁ ଭାଇମାନଙ୍କ ପାଇଁ ଓଷା ନିହାତି କରିଥିବେ। ତ ଆମର ଆଜି ଅରୁଆ ଖାଇବେ, ଅରୁଆ ଡାଲମା, ଖାଇବେ ଝିଅ ଆଉ ସାନ ଯାଆ ଅରୁଆ ଡାଲମା, ଅରୁଆ ଡାଲମା ଗୋଟେ କ'ଣ କରିଦେଲେ ଖାଇବେ ସିଏ। ତ ବର୍ତ୍ତମାନ ମୁଁ ଭାତ କରିସାରିଲାଣି। କ'ଣ ହେଲା? ବର୍ତ୍ତମାନ ମୁଁ ଭାତ କରିସାରିଲାଣି ଆଉ ମାଛ ତରକାରୀ, କୋବି ଭଜା, ଏତକ ଆଇଟମ୍ ହେଇଗଲାଣି। ଖାଲି ଅରୁଆ ଡାଲମାଟା ହେବ, ଆଉ ଗୋଟେ କ'ଣ ତାଙ୍କ ପାଇଁ କ'ଣ ଟିକେ ହେବ,
ଖଟାଟା ହବ
ଓଷା ଲୋକଙ୍କ ପାଇଁକା। ତ ଆଜିର ଆଇଟମ୍ ଏତିକି। ଆଜି ରବିବାର ଯେ ହଁ ମୁଁ ଆଉ କ'ଣ?
ମାଛ। ମୁଁ ଚିକେନ ଖାଇବି।
ଆଉ କ'ଣ ହେଲା ନା, ଆମେ ସବୁ ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷା କରୁଛୁ। ଆମେ ପ୍ରଥମରୁ କରୁନୁ ଖୁଦୁରୁକୁଣୀ, ଲାଷ୍ଟ ପାଳି ଖୁଦୁରୁକୁଣୀ କରୁଛୁ, ଲାଷ୍ଟ ରବିବାର। ତ ଆମେ ଆଜି ଓଷା ହିଁ କରିନୁ, ବୁଝିହେଲା? ଯେଉଁମାନେ ମୋ ଝିଅ କରିଛି, ମୋ ଝିଅକୁ ଦେଖିବେ, ମୋ ଝିଅ ଦେଖିବେ। ମୋ ଝିଅ ବର୍ତ୍ତମାନ ତାର ଗେଟଅପରେ ବସି ପଡ଼ିଛି ସଜବାଜରେ। ପୁଅ, ତୁ କ'ଣ ଖାଉଛୁ? ସେପଟେ ପୁଅ ଲାଇନ୍ ଆସିଲା। ତ ଏଇଭଳିଆ କଥା। ହଁ, ଆସିଗଲା ହିରି। ତ ଏଇଭଳିଆ କଥା। ଆପଣମାନେ ଆମ ବର୍ଷାକୁ ଦେଖିବେ, ଆମ ଗାଁରେ କେମିତି ବର୍ଷା ହେଉଛି। ଚାଲନ୍ତୁ ଯିବା, ଏ ବାଡ଼ିଟାକୁ ଧରିବା, ଚାଲନ୍ତୁ ଯିବା। ଷ୍ଟାଣ୍ଡ ଓଲୋ, କି ବର୍ଷା! ଏ ଲାଗିଗଲା ବୁଝିଲୁ।
ଆରେ।
ତ ବର୍ଷା ଦେଖନ୍ତୁ, ଆମ ଆଡ଼େ ବର୍ଷାଟା କେମିତି ହେଉଛି। ବର୍ଷା।
ମୁଁ କୁଣ୍ଡେଇ ସାରିଲି।
ବର୍ଷା ହେଇକି ଆମ ଏଇଟା ଲାଷ୍ଟକୁ ଆମେ ଏଇଟା ଉଠବେ, ଆମେ ଏଇ ଜାଗାଟାକୁ ଲାଷ୍ଟକୁ ପାର୍କ କରିଦେବୁ। ଆଉ ପାର୍କ କଲେ ଗୋଟେ ଦୋଳିଟା ଲଗେଇଦେବୁ। ଆମେ ଏଇଠି ଗୋଟେ ଏଇ ଜାଗାଟା ଦେଖୁଛନ୍ତି,
ଯାଉଛି।
ଏଇ ଜାଗାଟା ଆମେ ପାର୍କ କରିଦେବୁ। ଝିଅ ବର୍ତ୍ତମାନ ଗଲା ଖୁଦୁରୁକୁଣୀ ଓଷା ଠିକି। ତ ଆମେ ଏଇ ଜାଗାଟା ଦେଖୁଛନ୍ତି, ଏଇଟା ପାର୍କ କଲା ପରେ ଦୋଳି ଦୁଇଟା ଝୁଲେଇ ଦେବୁ। ଆପଣମାନେ ଯଦି ଆସିକି ଆପଣମାନଙ୍କ ଛୁଆମାନଙ୍କୁ ଯଦି ଦୋଳି ଖେଳିବାକୁ ଚାହୁଁଛନ୍ତି, ଦୋଳି ଖେଳେଇ ଦେବେ। ଆଉ ବୁଝିହେଲା? ବର୍ଷା ନା ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ମାଛ ତରକାରୀରେ ଟିକେ ଲୁଣ ପକେଇଦେବା। ମାଛ ତରକାରୀ ଦେଖିବ। ନେ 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 ନେ।
କେମିତି ଲାଗୁଛି?
ଲାଗୁଛି। ଚାଲନ୍ତୁ ଯିବା।
ଅରୁଆ କରୁଛୁ?
ହେଇନି, ଆଉ ଟିକେ ଏଇଠି ଅବା ପୋଛା ପୋଛି ହେଲା ପରେ, ଆଇଁଷ ହେଇଗଲା ପରେ ଗ୍ୟାସଟା ପୋଛା ହେଇକି ଅରୁଆ ଟିକେ ଡାଲମା ଟିକେ ହବ।
ଡାଲମା ହେଇଛି।
ତ ଚାଲନ୍ତୁ ଯିବା।
ସେ କ'ଣ କରୁଛୁ?
ମାଛ। ଆଉ କ'ଣ ପାଣି ମୁଢ଼ିକିରେ ସବୁ ଅଣ୍ଡା ସୁଜି।